ଦଶହରାକୁ ସ୍ୱଚ୍ଛ ଏବଂ ସବୁଜ କରିବା ପାଇଁ ବିଏମସି ପକ୍ଷରୁ ଆରମ୍ଭ ହୋଇଛି ପ୍ରୟାସ। ଓ୍ବାର୍ଡ ସ୍ତରରେ ସୂଚାରୁ ରୂପେ ଏହାକୁ ପରିଚାଳନା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବିଏମସି କମିଶନର ବିଜୟ ଅମୃତା କୁଲାଙ୍ଗେ। ପୂଜା ମଣ୍ଡପଗୁଡ଼ିକୁ ପ୍ରତିଦିନ ସକାଳେ, ମଧ୍ୟାହ୍ନରେ ଏବଂ ରାତିରେ ବର୍ଜ୍ୟ ଉଠିବ। ଏହାର ଦାୟିତ୍ୱ ନେବେ ୱାର୍ଡ କୋର୍ କମିଟି। କେଉଁ ୱାର୍ଡରେ କେତେ ପୂଜା ମଣ୍ଡପ ହୋଇଛି ତାର ତାଲିକା କୋର୍ କମିଟି ପାଖରେ ରହିଛି। ସେ ଅନୁପାତରେ କର୍ମଚାରୀଙ୍କୁ ନିୟୋଜିତ କରିବାକୁ ଜୋନାଲ ଡେପ୍ୟୁଟି କମିଶନର ଏବଂ ୱାର୍ଡ ଅଫିସରଙ୍କୁ ଦାୟିତ୍ୱ ଦେଇଛନ୍ତି କମିଶନର। ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନଗୁଡ଼ିକରେ ଯେଭଳି ଅଳିଆ ନ ପଡ଼େ ସେଥିପ୍ରତି ମଧ୍ୟ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯେଉଁଠାରେ ଅଳିଆ ପଡ଼ିବ, ସାନିଟାରୀ ଇନ୍ସପେକ୍ଟରମାନେ ତୁରନ୍ତ ସମ୍ପୃକ୍ତ ଏଜେନ୍ସିକୁ ଅବଗତ କରାଇବେ। କଥା ନ ଶୁଣିଲେ ସମ୍ପୃକ୍ତ ଏଜେନ୍ସିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅତ୍ୟନ୍ତ ଜନଗହଳିପୂର୍ଣ୍ଣ 6ଟି ପୂଜା ମଣ୍ଡପରେ ବିଏମସି ପକ୍ଷରୁ ଲୋକମାନଙ୍କୁ ସ୍ୱଚ୍ଛତା ସମ୍ପର୍କରେ ସଚେତନ କରିବା ପାଇଁ ସ୍ୱତନ୍ତ୍ର କିଓସ୍କ ଖୋଲାଯାଇଛି। ସହରର ସମୁଦାୟ 183ଟି ପୂଜା ମଣ୍ଡପରେ ସ୍ୱଚ୍ଛତା ସମ୍ପର୍କିତ ସଚେତନତା ବାର୍ତ୍ତା ଦେବା ପାଇଁ ବିଏମସି ପକ୍ଷରୁ ବ୍ୟବସ୍ଥା କରାଯାଇଛି। ପୂଜା ମଣ୍ଡପ ଆଖପାଖ ତଥା ଜନସମାଗମ ହେବାକୁ ଥିବା ଅଞ୍ଚଳରେ ଯଦି କେଉଁଠି ମୁକୁଳା ଡ୍ରେନ୍ ରହିଛି, ତୁରନ୍ତ ସେଗୁଡ଼ିକୁ ଅନୁଧ୍ୟାନ କରି ସ୍ଲାବ୍ ପକାଇବାକୁ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ଦୁର୍ଘଟଣାକୁ ଏଡ଼େଇବାକୁ ମୂର୍ତ୍ତି ବିସର୍ଜନ ପାଇଁ କୁଆଖାଇ ଏବଂ ଦୟାରେ ସ୍ୱତନ୍ତ୍ର ପୋଖରୀ ଖୋଳା ହୋଇଛି। ସେହି ଅସ୍ଥାୟୀ ପୋଖରୀରେ ବିସର୍ଜନ କରିବାକୁ ସମସ୍ତ ପୂଜା କମିଟିକୁ ଅନୁରୋଧ କରାଯାଇଛି।